ଆରାଧ୍ୟା, ତୋର ହଠାତ୍ କ'ଣ ହେଲା? ଏବେ ତୋ ଦେହ କେମିତି ଲାଗୁଛି?
ସକାଳୁ କିଛି ଖାଇନଥିଲା ସେ, ଖାଲି ପେଟରେ ଏତେ ସମୟ ରହିଲା ବୋଲି ଏମିତି ମୁଣ୍ଡଟା ବୁଲେଇଥିଲା ବୋଧେ।
ଆପଣ ଯେଉଁଟା କହୁଛନ୍ତି ସେଇଟା କାରଣ ହେଇପାରେ। ତା ଛଡ଼ା ଯେତେବେଳେ ପୁଅ ଘର ଗୋଟେ ଝିଅକୁ ଦେଖିବାକୁ ଆସନ୍ତି, ସେତେବେଳେ ସେ ଝିଅ ବହୁତ ମେଣ୍ଟାଲ ପ୍ରେସର ଭିତରେ ଥାଏ। ସେଇଟା ଅନୁଭବ କରୁଥିବା ଲୋକ ହିଁ କେବଳ ବୁଝିପାରିବ। ଆପଣଙ୍କ ସମୟଟା କ'ଣ ମୁଁ ଜାଣିନି, ହେଲେ ଆମେ ସମସ୍ତେ ବହୁତ ପ୍ରେସରରେ ରହୁଛୁ। ମୋ ସୁନା ଭଉଣୀଟା ପରା, ତୁ ଜମାରୁ ଟେନସନ୍ ନେନି। ଆମ ଘରର ଲୋକମାନେ ସମସ୍ତେ ବହୁତ ଭଲ। ମୋତେ ଦେ, ମୁଁ ବି ତ ସେ ଘରର ବୋହୂ। ସେ ଘରେ ମୋତେ ଝିଅଟେ ପରି ରଖିଛନ୍ତି, ତୁ ବି ସେମିତି ରହିବୁ।
ଝିଅଟା ଭାରି ଭଲ, କେତେ ମନ ବୁଝିକି କଥା କହୁଛି।
ନେ।
ଯା ହଉ, ଭଗବାନ ମୋ ଝିଅ ଭାଗ୍ୟରେ ଭଲ ଘର ଆଉ ଭଲ ବର ଲେଖିଛନ୍ତି। ଆଗକୁ ଯଦି ଦି ଯା ଏମିତି ରହିବେ, ସେ ଘରଟା ସ୍ୱର୍ଗ ହେଇଯିବ।
ବ୍ୟସ୍ତ ହୁଅନ୍ତୁନି, ସେମିତି ବିଶେଷ କିଛି ହେଇନି। ସକାଳୁ ଖାଇନଥିଲା ତ। ତାପରେ ଝିଅ ଦେଖିବା ପାଇଁ ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି। ଝିଅ ପିଲା ଯେତେ ପାଠ ପଢ଼ିଲେ କ'ଣ ହେବ, ଡର ରହିବ ନା।
ସେ କଥା କହୁନାହାନ୍ତି, ଆମ ଆୟୁଷକୁ ଦେଖିକି ଆରାଧ୍ୟା ନର୍ଭସ୍ ହେଇଗଲା। ଅନନ୍ୟା, ମମ୍ କୁଆଡ଼େ ଗଲେ?
ମମ୍ ଆସୁଛନ୍ତି।
ଆୟୁଷ, ଝିଅକୁ ତ ଦେଖିଲୁ, ଏବେ ତୋ ମତ କ'ଣ କହ।
ଆଚ୍ଛା ଡ୍ୟାଡ୍, ଆପଣ ଆହୁରି ପଚାରୁଛନ୍ତି?
ଆରେ ଆ ଭିତରେ କ'ଣ ଦେଖା ଚାହାଁ ବି ସରିଗଲାଣି, ଆଉ ଉର୍ବି ଭାବି କ'ଣ ଉଠିକି ବି ପଳେଇଲେଣି। ଏ ବ୍ରୋ, କ'ଣ କହୁଛୁ?
ମୁଁ ପ୍ରଥମେ କ୍ଷମା ଚାହୁଁଛି ଯେ ମୁଁ କିଛି ନ ଜାଣି ନ ବୁଝି ଏମିତି ଗୋଟେ ଚିଠି ଦେଇ ଦେଇଥିଲି, କିନ୍ତୁ ଆରାଧ୍ୟାଙ୍କୁ ଦେଖିବା ପରେ ମୋର ଆରାଧ୍ୟା ପସନ୍ଦ ହେଇଛନ୍ତି। ଖାଲି ପସନ୍ଦ ନୁହେଁ ତ ବହୁତ ପସନ୍ଦ ହେଇଛନ୍ତି। ଆରାଧ୍ୟାଙ୍କ ମତ ତ ମୁଁ ଜାଣିପାରିଲିନି, କିନ୍ତୁ ମୋର ସିଏ ପସନ୍ଦ। ମାନେ ଏ ବାହାଘର ପାଇଁ ମୋର ହଁ।
ନା, ମୋର କିନ୍ତୁ ନା। ମୁଁ ଏ ବାହାଘରରେ ରାଜି ନୁହଁ।
କାରଣ?
ଏ ଝିଅ ମୋର ପସନ୍ଦ ନୁହଁ।